ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତିତ କି? ପିଲାଙ୍କ ଇଚ୍ଛା ପୂରଣ କରିବ ଏହି ତିନୋଟି ସ୍କିମ୍, ଯାହା ବଦଳାଇ ଦେବ ଆପଣଙ୍କ ପିଲାଙ୍କ ଭାଗ୍ୟ। ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଟଙ୍କାର ଗୁରୁତ୍ୱ ବହୁତ। ଅନେକ ବାପା ମା ସେମାନଙ୍କ ପିଲାମାନଙ୍କ ଜନ୍ମର କିଛି ବର୍ଷ ପରେ ତାଙ୍କର ଭବିଷ୍ୟତ ନିମନ୍ତେ ଆର୍ଥିକ ଆବଶ୍ୟକତାକୁ ପୂରା କରିବା ପାଇଁ ଅନେକ ଯୋଜନାରେ ନିବେଶ କରନ୍ତି, ଯେଉଁଥିରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାର ଖର୍ଚ୍ଚ ମଧ୍ୟ ନିରନ୍ତର ବୃଦ୍ଧି ପାଇଥାଏ। ଯଦି ଆପଣ ଆରମ୍ଭରୁ ଆପଣଙ୍କ ପିଲାଙ୍କ ପାଇଁ କିଛି ଆର୍ଥିକ ଯୋଜନା ବା ସ୍କିମ୍ କରୁଛନ୍ତି, ତାହା ଆପଣଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ଜରୁରୀ। ଯଦି ଆମେ ସ୍କିମ୍ କଥା କହିବା, ତେବେ ଅନେକ ସ୍କିମ୍ ସାମ୍ନାକୁ ଆସିବ। ହେଲେ ଆଜି ଆମେ ଆପଣଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ତିନୋଟି ସ୍କିମ୍ ବିଷୟରେ କହିବୁ, ଯାହା ଆପଣଙ୍କ ପିଲାଙ୍କ ଭବିଷ୍ୟତର ଆର୍ଥିକ ଆବଶ୍ୟକତାକୁ ପୂରଣ କରିବ। ପ୍ରଥମେ ସୁକନ୍ୟା ସମୃଦ୍ଧି ଯୋଜନା, ଯେଉଁଥିରେ ଆପଣ ଆପଣଙ୍କ ଝିଅର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଏକ ସରକାରୀ ସହାୟକ ସଞ୍ଚୟ ଯୋଜନାରେ ଯୋଗଦାନ କରିପାରିବେ। ଯେଉଁ ଯୋଜନା ବେଟି ବଚାଓ ବେଟି ପଢ଼ାଓ ଯୋଜନା ଅଧୀନରେ ଆରମ୍ଭ ହୋଇଥିବା ଏହି ଯୋଜନା ଟିକସ ଲାଭ ଏବଂ କ୍ଷୁଦ୍ର ସଞ୍ଚୟ ଯୋଜନା ମଧ୍ୟରେ ସର୍ବାଧିକ ସୁଧ ହାର ପ୍ରଦାନ କରେ। ବର୍ତ୍ତମାନ ଏହି ଯୋଜନାରେ 8.2% ସୁଧ ହାର ପ୍ରଦାନ କରାଯାଉଛି, ଯେଉଁଥିରେ ପିତାମାତା ସବୁଠାରୁ ଲାଭଦାୟକ ବିକଳ୍ପ ମଧ୍ୟରୁ ଏହାକୁ ବାଛିପାରିବେ। ଏହା ସହ ଆପଣ ମାତ୍ର 250 ଟଙ୍କା ସହିତ ଏକ ଆକାଉଣ୍ଟ ଖୋଲିପାରିବେ ଏବଂ ଏହି ଯୋଜନାରେ 21 ବର୍ଷ ପରେ ମ୍ୟାଚୁର ହୋଇଥାଏ। ଏହା ଉଚ୍ଚଶିକ୍ଷା କିମ୍ବା ବିବାହ ଭଳି ଦୀର୍ଘକାଳୀନ ଲକ୍ଷ୍ୟ ପାଇଁ ଆପଣଙ୍କୁ ସାହାଯ୍ୟ କରିଥାଏ। ଦ୍ୱିତୀୟରେ, ଆପଣ ଆପଣଙ୍କ ପିଲାମାନଙ୍କ ପାଇଁ ସ୍ଥାୟୀ ଜମା ବା ଏଫ୍ଡି କରିପାରିବେ, ଯାହା ଆପଣଙ୍କ ବ୍ୟାଙ୍କ ବା ପୋଷ୍ଟ ଅଫିସରେ ଖୋଲିପାରିବେ। ଏଫ୍ଡି ଗୁଡ଼ିକ ନିୟମିତ ସଞ୍ଚୟ ଖାତା ତୁଳନାରେ ନିଶ୍ଚିନ୍ତ ରିଟର୍ଣ୍ଣ ଏବଂ ଅଧିକ ସୁଧହାର ପ୍ରଦାନ କରିଥାଏ। କିଛି ବ୍ୟାଙ୍କ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଥିବା ସ୍ୱତନ୍ତ୍ର ଏଫ୍ଡି ଯୋଜନା ପ୍ରଦାନ କରନ୍ତି, ଯାହାର ସୁଧହାର ପ୍ରାୟତଃ ସାମାନ୍ୟ ଅଧିକ ଥାଏ। ଏହି ଯୋଜନା ଗୁଡ଼ିକ ପିତାମାତାଙ୍କୁ ଏକକାଳୀନ ଏକକ ରାଶି ସଂରକ୍ଷଣ କରିବାରେ ସାହାଯ୍ୟ କରିଥାଏ, ଯାହା ସମୟ ସହିତ ସ୍ଥିର ଭାବରେ ବୃଦ୍ଧି ପାଇଥାଏ। ପିଲାମାନଙ୍କୁ ନିର୍ଭରଯୋଗ୍ୟ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ଏହା ବେଷ୍ଟ ଅପସନ୍ ହୋଇପାରେ। ତୃତୀୟରେ, ଏନ୍ପିଏସ୍ ବା ବାତ୍ସଲ୍ୟ ଯୋଜନା, ଯାହା ପିଲାମାନଙ୍କ ଭବିଷ୍ୟତ ପାଇଁ ବେଷ୍ଟ ଅପସନ୍, ଯେଉଁଥିରେ ଆପଣ ଜଣେ ନାବାଳକଙ୍କ ପାଇଁ ଏକ ଜାତୀୟ ପେନ୍ସନ୍ ପ୍ରଣାଳୀ ଆକାଉଣ୍ଟ ଖୋଲିପାରିବେ। ଯେତେବେଳେ ଆପଣଙ୍କ ପିଲା 18 ବର୍ଷ ବୟସର ହୁଏ, ସେତେବେଳେ ଆକାଉଣ୍ଟଟି ସ୍ୱୟଂଚାଳିତ ଭାବରେ ଏକ ମାନକ ଏନ୍ପିଏସ୍ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇପାରିବ, ଯାହା ତାଙ୍କର ଭବିଷ୍ୟତର ଆର୍ଥିକ ଆବଶ୍ୟକତାକୁ ପୂରଣ କରିବ। ସେହିପରି ସର୍ବନିମ୍ନ ବାର୍ଷିକ ନିବେଶ 1000 ଟଙ୍କା, କୌଣସି ଉପର ସୀମା ବିନା ସୁଧହାର 9.5% ଏବଂ 10% ମଧ୍ୟରେ ରହିଛି। ଏହି ଟଙ୍କା ଅନେକ ବର୍ଷ ଧରି ନିବେଶ କରାଯାଇଥାଏ। ଏହା ପିଲାମାନଙ୍କୁ କମ୍ ବୟସରୁ ଏକ ଦୃଢ଼ ଅବସର ପାଣ୍ଠି ଗଠନ କରିବାରେ ସାହାଯ୍ୟ କରିଥାଏ। ତେବେ ଡେରି କାହିଁକି? ଆପଣ ଯଦି ଆପଣଙ୍କ ପିଲାଙ୍କ ଭବିଷ୍ୟତକୁ ସୁଦୃଢ଼ ଓ ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ଉକ୍ତ ସ୍କିମ୍ ଭିତରୁ କିଛି ବି ଆପଣାଇ ପାରିବେ, ଯାହା ଭବିଷ୍ୟତରେ ଆପଣଙ୍କ ପିଲାଙ୍କ ପାଇଁ ଆର୍ଥିକ ସମସ୍ୟା ଦୂର କରିବାରେ ସହାୟକ ହେବ। Report, News Alert 24x7।